H-1B visa ନିୟମ ବଦଳାଇ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନୂଆ ଆବେଦନ ପାଇଁ ଦେବାକୁ ପଡ଼ିବ $1 ଲକ୍ଷ ବା ପ୍ରାୟ 88 ଲକ୍ଷ ଟଙ୍କା। ଆମେରିକା ଯିବାକୁ ସ୍ୱପ୍ନ ଦେଖୁଥିବା ଭାରତୀୟଙ୍କୁ ଝଟକା। ଆଜି ବିଧାନସଭା ମୌସୁମୀ ଅଧିବେଶନର ତୃତୀୟ ଦିନ। ସାର ପ୍ରସଙ୍ଗରେ ପୁଣି ସରକାରଙ୍କୁ ଘେରିପାରେ ବିଜେଡି। ଗତକାଲି ମାତ୍ର 8 ମିନିଟ୍ ଚାଲିପାରିଥିଲା ଗୃହ କାର୍ଯ୍ୟ। ଅନାସ୍ଥା ନୋଟିସ୍ ଗ୍ରହଣ ହୋଇନଥିବାରୁ ଇସ୍ୟୁ କରିପାରେ କଂଗ୍ରେସ। ଦଶହରା ପୂର୍ବରୁ ନୂଆ ରୂପ ନେଇପାରେ ମନ୍ତ୍ରିମଣ୍ଡଳ। ମୋଦିଙ୍କ ବ୍ରହ୍ମପୁର ଗସ୍ତ ପରେ ଆସିପାରେ ବଡ଼ ଖବର। ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ଜୋର ଧରିଛି ପ୍ରସ୍ତୁତି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ନିଗମ ଓ ବୋର୍ଡ ନିଯୁକ୍ତି। ଆଉ ନାହାନ୍ତି ଜର୍ଜ ତିର୍କି। 67 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ପରଲୋକ। ଆଜି ଅପରାହ୍ନରେ ପୈତୃକ ଗାଁ ଝୁନମୁରରେ ଶେଷକୃତ୍ୟ। ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରୁ ଚାରିଥର ଥିଲେ ବିଧାୟକ। ରାଜଧାନୀ ଭୁବନେଶ୍ୱର ଅଭିମୁଖେ ହାତୀ। ଇନ୍ଫୋସିଟି ଥାନା ଅଞ୍ଚଳର ଚୁନୁକୋଳି ବସ୍ତି ଏବଂ ପଥରଗାଡ଼ିଆ ଗାଁରେ ଉପଦ୍ରବ। ଭାଙ୍ଗିଲେ ପାଚେରୀ ଓ ଘର। ଚନ୍ଦକା ଜଙ୍ଗଲରୁ ଦୁଇଟି ହାତୀ ଆସି ଖେଳାଇଛନ୍ତି ଆତଙ୍କ। ସାମୁଦ୍ରିକ କ୍ଷେତ୍ରରେ ରୂପାନ୍ତରଣ। 34,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାରାଦୀପ ବନ୍ଦରରେ ନୂଆ କଣ୍ଟେନର ବର୍ଥ ସହ ଅନ୍ୟ ପ୍ରକଳ୍ପର ଭିତ୍ତିପ୍ରସ୍ତର ପଡ଼ିବ। ପୁରୀ ପେଣ୍ଠକଟା ବେଳାଭୂମିରେ ଅନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସ ପାଳିତ। ଅଭିଯାନରେ ସାମିଲ ହେଲେ ପୁରୀ ସାଂସଦ ସମ୍ବିତ ପାତ୍ର, ଭେଟରାନ ଅଭିନେତ୍ରୀ ଜୟାପ୍ରଦା, ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ।